Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ମୁଁ କିଛି ପ୍ରଶ୍ନର ଉତ୍ତର ତୁମମାନଙ୍କୁ କିଛି ସମୟ ପୂର୍ବରୁ ଭିଡ଼ିଓଟି ଅପଲୋଡ଼ କରିକି ପ୍ରୋଭାଇଡ଼ କରିଦେଇଥିଲି। ବର୍ତ୍ତମାନ ଆଉ କିଛି ପ୍ରଶ୍ନର ଉତ୍ତର ତୁମମାନଙ୍କ ପାଇଁ ନେଇ ଆସିଛି। ତ ଚାଲ ଡେରି ନକରି ନେକ୍ସଟ ପାର୍ଟ ଯେଉଁଟା ଆମର ରହିଛି, କିଛି ପ୍ରଶ୍ନର ଉତ୍ତର ମୋ ପାଖରେ ଆଭେଲେବୁଲ୍ ହେଇଯାଇଛି, ଯାହାକି ମୁଁ ତୁମକୁ ସଠିକ୍ ଭାବରେ 100% କରେକ୍ଟ ଆନ୍ସର୍ କି ଗୁଡ଼ିକ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି। ତ ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କର, ଆଗକୁ ମଧ୍ୟ ଏମିତିକା ସଠିକ୍ ଇନଫର୍ମେସନ୍ ଏବଂ ସଠିକ୍ ଭାବରେ ତୁମର ଯେଉଁ ଆନ୍ସର୍ କି ଗୁଡ଼ିକ ପାଇବା ପାଇଁ। ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମୁଁ 1ରୁ 10 ନମ୍ବର ଯାଏଁ ସେଟ୍ ବିର କୋଶ୍ଚିନ୍ର ଆନ୍ସର୍ ଦେଇଥିଲି। ତୁମମାନେ ତୁମର ସେଟ୍ ସହିତ ମ୍ୟାଚ୍ କରିକି ଦେଖିପାରିବ, ଯେଉଁଟାର ଭିଡ଼ିଓର ଡେସ୍କ୍ରିପ୍ସନ୍ର ଲିଙ୍କ୍ ମୁଁ ତୁମକୁ ଦେଇଦେବି ବା ପ୍ଲେଲିଷ୍ଟ ଜାରି କରିକି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଦେଖିପାରିବ, ହେଲା। ତ ଏଠାରେ 1ରୁ 10 ଯାଏଁ ଆମେ ଡିସ୍କସନ୍ କରିଥିଲେ, ଦେଖିଥିଲେ। ବର୍ତ୍ତମାନ ଆମେ 11 ନମ୍ବର କୋଶ୍ଚିନ୍କୁ ଆସିବା। ଦେଖ ପିଲାମାନେ, କ'ଣ କହିଛି 11 ନମ୍ବର? 11 ନମ୍ବର ଆମକୁ କହିଛି, "What were Lencho's smaller children doing until their mother called them to dinner?" ଏଇଟା କ'ଣ ହେବ ପିଲାମାନେ? ପ୍ଲେଇଂ ନିୟର ଦ ହାଉସ୍ ହେବ। କ'ଣ ହେବ ଏଇଟା? ପ୍ଲେଇଂ ନିୟର ଦ ହାଉସ୍ ହେବ, ହେଲା। ତାପରେ 12 ନମ୍ବରକୁ ଆସିବା। "This is the point in the film dash we came in." ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର when ହେବ, when we came in ହେବ, ହେଲା। ତାପରେ ପିଲାମାନେ, 13 ନମ୍ବରକୁ ଆସିବା। "Where, according to Wordsworth, do the tired travellers take a rest?" ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର in some oasis among the Arabian desert ହେବ, ହେଲା। ତାପରେ 14 number, Sergei was a dash by a profession. ସେ କ'ଣ ଥିଲେ ପ୍ରଫେସନ୍ରୁ? ଏଇଟା ତ ସମସ୍ତେ ଜାଣିଥିବେ। ଏଇଟା ଥିଲେ ସେ ଜଣେ ଆଡ଼ଭୋକେଟ୍ ଥିଲେ। କ'ଣ ଥିଲେ? ଆଡ଼ଭୋକେଟ୍ ଥିଲେ, ହେଲା। ଆଚ୍ଛା, "What was Timothy's favourite place in the house?" ତିମୋଥିର favourite place କ'ଣ ଥିଲା ପିଲାମାନେ? କିଚେନ୍, ଡ୍ରଇଂ ରୁମ୍, ବେଡ଼ରୁମ୍ ନା ଗାର୍ଡେନ୍? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ତୁମର ଡ୍ରଇଂ ରୁମ୍, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 16 ନମ୍ବରକୁ ଆସିବା। "Who gave milk to Timothy in a feeding bottle?" ଏଇଟା କ'ଣ ହେବ ପିଲାମାନେ? ଗ୍ରାଣ୍ଡ ଫାଦର ହେବ ନା ଗ୍ରାଣ୍ଡ ମଦର ହେବ ନା ଦ ଅଥର ହେବ ନା ଦ ମହମ୍ମଦ ଦ କୁକ୍ ହେବ? କ'ଣ ହେବ ପିଲାମାନେ ଏଇଟା? ଏଇଟା ହେବ ତୁମର ମହମ୍ମଦ ଦ କୁକ୍ ହେବ, ହେଲା। ତାପରେ 17 number, "The rumour that our headmaster is leaving school is true. The underline," ଏଠାରେ ଯେଉଁ ତୁମର ରହିଛି ଅଣ୍ଡରଲାଇନ୍ ୱାର୍ଡ଼ଟି ବା ଅଣ୍ଡରଲାଇନ୍ ଯେଉଁ ନାଉନ୍ କ୍ଲଜ୍ଟି କେଉଁ ଭାବରେ ଫଙ୍କସନ୍ କରୁଛି ବୋଲି ପଚାରିଛି। An expression in apposition to pronoun ନା କ'ଣ ବୋଲି କାମ କରୁଛି ଏଇଟା ପିଲାମାନେ? ତୁମର କେଉଁ ଭଳି କାମ କରୁଛି ଏଇଟା? ତୁମର an expression in apposition to noun phrase ଭଳି କାମ କରୁଛି, ହେଲା। ନାଉନ୍ ଫ୍ରେଜ୍ ଭଳିଆ କାମ କରୁଛି। ତାପରେ 18 ନମ୍ବରକୁ ଦେଖିବା। "This is a very beautiful movie. If the sentence is turned into an exclamatory sentence, which of the following will be grammatically acceptable?" ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ବି ତୁମର 18 ବି ହେବ, "What a beautiful movie this is" ଏବଂ ଏକ୍ସକ୍ଲାମେଟୋରୀ ସାଇନ୍ ଲାଗିବ, ହେଲା। ତାପରେ ପିଲାମାନେ, 19 number, "What was the single hope in the heart of all the members of Lencho's family?" ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର ହେଲ୍ପ ଫ୍ରମ୍ ଗଡ୍। ବୁଝିପାରିଲ? ତାପରେ ପିଲାମାନେ, 20 ନମ୍ବର କ'ଣ କହିଛି? "My father, who is working at Koraput, is a doctor. The underline word clause is a dash." ଏଇଟା କେଉଁ କ୍ଲଜ୍ ପିଲାମାନେ? ଏଇଟା ତୁମର ହେବ 20 ନମ୍ବର ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ହେବ। ତ ପିଲାମାନେ, ଏହି ଭିଡ଼ିଓରେ ଥିଲା ତୁମର 10ରୁ 20 ନମ୍ବର ପ୍ରଶ୍ନର ଉତ୍ତର। ଆଗକୁ ଆହୁରି ଭିଡ଼ିଓ ଆସିବ, ଯେଉଁଠାରେ ତୁମମାନଙ୍କୁ 50ଟିରୁ 50 ତୁମର ସବୁ ଆନ୍ସର୍ କି ମିଳିଯିବ। ତ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗସାଥୀଙ୍କ ସହିତ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି। ତା ସହିତ ପିଲାମାନେ, ଯଦି ଟେଲିଗ୍ରାମ ୟୁଜ୍ କରୁଛ, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପ୍ସନରେ ଦେଇଦେବି, ଜଏନ୍ କରିନେବ। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।